ବୌଦ୍ଧ ଜିଲ୍ଲା ମାନ୍ୟତା ପାଇବାର 27 ବର୍ଷ ହେଲାଣି। ଶୈଶବ କୈଶୋର ଅବସ୍ଥା ଯାଇ ଯୁବାବସ୍ଥାରେ ପହଞ୍ଚିଛି ଜିଲ୍ଲା। ହେଲେ ଆଜି ବି ଏହା ଏକ ପଛୁଆ ଜିଲ୍ଲା ଭାବେ ପରିଗଣିତ ହୁଏ। ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଗମନାଗମନ କୌଣସି କ୍ଷେତ୍ରରେ ଆଖି ଦୃଶିଆ କାମ ହୋଇନାହିଁ।
1994 ଜାନୁଆରୀ 2ରେ ଅବିଭକ୍ତ ଫୁଲବାଣୀ ଜିଲ୍ଲାରୁ ପୃଥକ ହେଲା ବୌଦ୍ଧ, ପାଇଲା ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା। ଏ ଭିତରେ 27 ବର୍ଷ ବିତିଲାଣି। ଜିଲ୍ଲାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲିଛି ସତ, ହେଲେ କର୍ମଚାରୀ ନାହାନ୍ତି। ଜିଲ୍ଲାରେ ଯେଉଁ ହାତଗଣତି କଲେଜ ରହିଛି, ସେଗୁଡ଼ିକ ଆଜି ଯାଏଁ ସରକାରୀ ମାନ୍ୟତା ପାଇପାରିନାହିଁ। ଭିତ୍ତିଭୂମି ଅଭାବରୁ ଏବେ ବି ଉଚ୍ଚଶିକ୍ଷା ପାଇଁ ପିଲାଙ୍କୁ ବାହାର ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଦୀର୍ଘ ବର୍ଷ ହେଲା ଡାକ୍ତର ପଦବୀଗୁଡ଼ିକ ଖାଲି ପଡ଼ିଛି। ଫଳରେ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରନ୍ତି ଲୋକେ।
ଜିଲ୍ଲା ଗଠନ ହେଲା ସମୟରେ ଆମେ ବହୁତ ଆଶା ରଖିଥିଲୁ, ପଡ଼ୋଶୀ ଜିଲ୍ଲାମାନଙ୍କୁ ଲକ୍ଷ୍ୟରେ ରଖି ଭାବୁଥିଲୁ ଆମେ ଜିଲ୍ଲାଟାକୁ ନିଶ୍ଚିତ ଭାବରେ ଗୋଟେ ଭଲ ଜିଲ୍ଲା ଭାବରେ ଗଠନ କରିପାରିବୁ ଏବଂ ଉନ୍ନତି ପଥରେ ଆମ ଜିଲ୍ଲା ଆଗେଇ ଯିବ। କିନ୍ତୁ ଟିକେ ଅସନ୍ତୋଷ ରହିଛି ମନରେ ଯେ ଜଳସେଚନ ବୌଦ୍ଧ ଜିଲ୍ଲାରେ ଯେହେତୁ ଠିକ୍ ଭାବରେ ହେଇପାରିନାହିଁ, ତେଣୁ ଚାଷ ପ୍ରବଣ ବୌଦ୍ଧ ଜିଲ୍ଲା ଆମେ ପୂର୍ବରୁ ଯାହା ଥିଲୁ ବର୍ତ୍ତମାନ ମଧ୍ୟ ସେହି ଅବସ୍ଥାରେ ଅଛୁ।
ବୌଦ୍ଧ ଜିଲ୍ଲା ଯାହାକି ପଶ୍ଚିମ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଦକ୍ଷିଣାଞ୍ଚଳ ଆରଡିସିଙ୍କ ଅଧୀନରେ ରହିଯାଇଛି। ନିଶ୍ଚିତ ଭାବେ ତାର ଯେଉଁ ପରିବର୍ତ୍ତନର ଆବଶ୍ୟକତା। ଏଥିସହିତ ଯେଉଁ ରେଳପଥ, ଖୋର୍ଦ୍ଧା ରେଳପଥ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ରହିଛି, ତାକୁ ମଧ୍ୟ ଆହୁରି ଅଗ୍ରଗତି ଆବଶ୍ୟକତା ରହିଛି।
ପଶ୍ଚିମ ଓଡ଼ିଶାକୁ ଉତ୍ତର ଓଡ଼ିଶା ସହ ଯୋଡ଼ିଥାଏ ବୌଦ୍ଧ ଜିଲ୍ଲା। ହେଲେ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ ସବୁଦିନିଆ ରାସ୍ତାଟିଏ କରିପାରୁନାହିଁ ପ୍ରଶାସନ। ଏପରିକି ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 118 କିଲୋମିଟର ବୌଦ୍ଧ ଦେଇ ଯାଉଥିବା ବେଳେ ଏଯାଏଁ ଜିଲ୍ଲାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ସରିପାରୁନାହିଁ। ସେପଟେ ପଶ୍ଚିମ ଓଡ଼ିଶାରେ ଆସୁଥିବା ଏହି ଜିଲ୍ଲା ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆରଡିସି ଅଧୀନରେ ରହିଛି। ବାରମ୍ବାର ଦାବି ଏବଂ ଆନ୍ଦୋଳନ ପରେ ବି କିଛି ଲାଭ ହୋଇନି। କଣ୍ଟାମାଳ ବ୍ଲକକୁ ସବଡିଭିଜନର ମାନ୍ୟତା ଏବଂ ତେଲ ନଦୀ ଉପରେ ସେତୁ ନିର୍ମାଣ ସମ୍ପୂର୍ଣ୍ଣ କରିବା ଦିଗରେ ଜିଲ୍ଲା ପ୍ରଶାସନ ଫେଲ୍ ମାରିଛି।
26 ବର୍ଷ ମଧ୍ୟରେ ଆମେ ବୌଦ୍ଧବାସୀ ଯେତେ ଆଶା କରୁଥିଲୁ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ, ତାହା ଆଜି ସ୍ୱପ୍ନରେ ରହିଯାଇଛି। ପଡ଼ୋଶୀ ଜିଲ୍ଲାମାନଙ୍କରେ ହେଉଥିବା ଉନ୍ନତି ଏବଂ ବିକାଶକୁ ଦେଖିଲା ବେଳକୁ ବୌଦ୍ଧ ଜିଲ୍ଲା ବହୁତ ପଛରେ ରହିଯାଇଛି।
ଆମେ ଚଳିତ ବର୍ଷ ଚେଷ୍ଟା କରୁଛୁ ବହୁତ ଗୁଡ଼ିଏ ଭଲ ଭଲ ଜିନିଷ ଆମ ଜିଲ୍ଲା ପାଇଁ ଯେମିତି ଉପହାର ସ୍ୱରୂପ ଆମେ ସମସ୍ତଙ୍କୁ ଦେଇପାରିବା। ଆପଣ ଜାଣିଛନ୍ତି, ଆମେ ଗୋଟେ ପୁରୁଣା କଲେକ୍ଟରେଟକୁ ମ୍ୟୁଜିୟମ୍ ହିସାବରେ କରିବାକୁ ଯାଉଛୁ। ତା ପାଇଁ କାମ ଜୋରଦାର ଚାଲିଛି। ତା ପାଇଁ ବିଭିନ୍ନ ପ୍ରକାର ଜିନିଷ ବି ସଂଗ୍ରହ ଚାଲିଛି। ଆଶା କରିବି ସେଇଟା ସେଦିନ ଆମେ କରିବା।
ସ୍ୱତନ୍ତ୍ର ଜିଲ୍ଲା ହେବାର 27 ବର୍ଷ ପରେ ବି ରାଜନୈତିକ ଇଚ୍ଛାଶକ୍ତି ଅଭାବ ଏବଂ ପ୍ରଶାସନିକ ଅବହେଳା ପାଇଁ ବୌଦ୍ଧର ଆଖିଦୃଶିଆ ବିକାଶ ହୋଇପାରିନାହିଁ। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।